ଆମ ପର୍ସନାଲ ମ୍ୟାଟର, ତମର ମୁଣ୍ଡ ଖେଳେଇବା ଏଥିରେ କିଛି ବି ଦରକାର ନାହିଁ। ଆମ କଥା ଆମେ ବୁଝି ନେବୁ। ତମେ ଏଠୁ ଗଲ, ଯାଅ ଏଠୁ।
ଆମେ ତ ପଳେଇବୁ, କିନ୍ତୁ କଥାଟା ହଉଛି ଗୀତା ଥରଟେ କହିଦିଅନ୍ତା ତା ମୁହଁରୁ ଯେ ଏଇଟା ତାର ପର୍ସନାଲ ମ୍ୟାଟର ଆଉ ଆମର ସେଥିରେ ମୁଣ୍ଡ ଖେଳେଇବାର କିଛି ଦରକାର ନାହିଁ, ତାହେଲେ ମୁଁ ପଳେଇବି। ଆରେ କ'ଣ ହେଲା ଗୀତା, କହୁନୁ? ଏ ବିଷ୍ଣୁ ବାବୁ ଯାହା କହୁଥିଲେ କହୁନୁ, କହ। ଆରେ ଚୁପ୍ କାହିଁ ରହିଲୁ ଯେ, କହ।
ଆରେ ସିଏ ସେ କଥା କେବେ କହିପାରିବନି। ଆଉ ଯଦି ବି ସେ ଭୁଲରେ ସେ କଥା କହିଦିଏ ନା, ତାହେଲେ ସେଇଟା ତା ଜୀବନର ସବୁଠୁ ବଡ଼ ଭୁଲ ହବ। ଯାହା କହ ଗୀତା, ତୋତେ ଦେଖିଲେ ନା ମତେ ବହୁତ ଦୟା ଲାଗୁଛି, କାହିଁକି ନା ତୁ ସୁଅକୁ ଆଡ଼େଇକି ଆଗକୁ ଯାଇପାରୁନୁ ନା ତୁ କୂଳରେ ଲାଗିପାରୁଛୁ। ଭଉଁରୀରେ ପଡ଼ିଥିବା ଡଙ୍ଗା ଭଳି ଖାଲି ମଝି ନଈରେ ଛଟପଟ ହଉଛୁ। ଏସବୁର କାରଣ କିଏ ଜାଣିଛୁ? ତୋ ସୁନା ଝିଅ ପ୍ରିୟା। ସିଏ ବି ତୋରି ମୁଣ୍ଡରେ ନିନ୍ଦା ଆଉ ଅଶାନ୍ତିର ବୋଝ ଲଦି ଦେଇଛି। ଯାହାକୁ ମୁଣ୍ଡେଇ ତୁ ସାରା ଜୀବନ ଚାଲିବୁ, ସିଏ ତ ଏବେ ସବୁଦିନ ଜେଲରେ ରହିବ, ଆଉ ସେଇ ଚକରେ ତୋର ବି ଥାନାକୁ ପ୍ରାୟ ଯିବା ଆସିବା ଲାଗି ରହିବ। ଆଉ କଥାରେ ନାହିଁ, ମାନେ କୋର୍ଟ କଚେରୀ ଧନ୍ଦାରେ ଯିଏ ଫସିଗଲା ନା, ତା ଜୀବନ ପୁରା ବର୍ବାଦ ହେଇଗଲା। ସେମିତି ତୁ ଆଉ ତୋ ପରିବାର ଜୀବନ ସବୁଦିନ ପାଇଁ ବର୍ବାଦ ହେଇଗଲା।
ମା, ଚାଲନ୍ତୁ ଏଠୁ। ଏମାନଙ୍କ ସହିତ ମୁହଁ ଲଗେଇ କିଛି ବି ଲାଭ ନାହିଁ। ଚାଲନ୍ତୁ ଏଠୁ,
ଚଲ ଚଲ ଚଲ
ଯାଅ
ଚାଲ ପଲ୍ଲବୀ ଦି।
ଚଲ, ଯାଅ ଯାଅ ଯାଅ, ହଁ ହଁ, ଯାଅ, ପଳେଇ ଯାଅ।
ଯାଅ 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 ଯାଅ।
ପଲ୍ଲବୀ ଆସିବା ଆଗରୁ ମୋତେ ଏଠି ଚାଲିଯିବାକୁ ହବ। ସେ ଯଦି ମୋତେ ଏଠି ଦେଖିଦେଲେ ତାହେଲେ ଯିବାକୁ ଦେବେନି।
ମୁଁ ସତରେ ଭାବିପାରୁନି ପ୍ରିୟା କ'ଣ ଥିଲେ ଆଉ ଏବେ କ'ଣ ହେଇଗଲେ। ଆମ ପ୍ରିୟା ଆଗରୁ ଯେମିତି ଥିଲେ, ଆମେ କ'ଣ ଆଉ ତାକୁ ସେମିତି ଦେଖିପାରିବାନି?
ସେଟା ତ ଭବିଷ୍ୟତ କହିବ ଦି, ମୁଁ କିନ୍ତୁ ବର୍ତ୍ତମାନ କଥା ଭାବୁଛି। ପ୍ରିୟା ଏତେ ବଡ଼ କ୍ରାଇମ୍ କଲା ପରେ ମୋତେ ଲାଗୁନି ସେ ପୁଣି ଥରେ ବନ୍ଧୁକକୁ ଛାଡ଼ି ବହି ଧରିବେ। ସେ ଯେଉଁ ଭୁଲ ବାଟରେ ଅଲରେଡ଼ି ପାଦ ରଖି ସାରିଛନ୍ତି, ସେଥିରେ ପୁଣି ଥରେ ସେ ପଛକୁ ଫେରି ପାରିବେ। ତା ଛଡ଼ା ଆଇନର ହାତ ବହୁତ ଲମ୍ବା ଦି। ଯଦି ବି ପ୍ରିୟା ସେ ଭୁଲ ବାଟରୁ ଫେରିବାକୁ ଚାହିଁବେ, ତାହେଲେ ସେ ଯେଉଁ ଅଲରେଡ଼ି ଏତେ ବଡ଼ ଭୁଲ କରିସାରିଛନ୍ତି, ସେଥିପାଇଁ କ'ଣ ଆଇନ ତାଙ୍କୁ ଶାସ୍ତି ନ ଦେଇ କ୍ଷମା କରିଦେବ?
ମୁଁ ତ ଏବେ ଯାଏଁ ବିଶ୍ୱାସ ବି କରିପାରୁନି ଯେ ପ୍ରିୟା ଏମିତି କରିଛନ୍ତି ବୋଲି। ପ୍ରିୟା କେବେ କାହାର ଖରାପ ଚିନ୍ତା କରିନାହାନ୍ତି, ସବୁବେଳେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରି ଆସିଛନ୍ତି। ଆଉ କାହାର କ୍ଷତି କରିବା କଥା ତ ସେ କେବେ ଭାବି ବି ପାରିବେନି। ଆଉ ତାର ଗୋଟେ ଏକ୍ଜାମ୍ପଲ୍ ହେଉଛନ୍ତି ଅମୃତା। ଅମୃତା ଯେତେ ଥର ନିଜର ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ଯାଇଛନ୍ତି, ପ୍ରିୟା ସବୁବେଳେ ତାଙ୍କ ସାଙ୍ଗରେ ଯାଆନ୍ତି। ଏବେ ତ ଡକ୍ଟର ଡେଟ୍ ବି ଦେଇସାରିଛନ୍ତି ଯେ ଅମୃତାଙ୍କ ଡେଲିଭରି ଡେଟ୍ ପାଖେଇ ଆସିଲାଣି ବୋଲି। ଯେଉଁ ପ୍ରିୟା ଅମୃତାଙ୍କର ଏତେ କେୟାର କରୁଥିଲେ, ସେ ପ୍ରିୟା ଆଜି ତାଙ୍କ ପାଖରେ ନାହାନ୍ତି।
କିଏ କହିଲା ମୁଁ ନାହିଁ?
ପ୍ରିୟା, ତମେ ତ
ହଁ, ପୋଲିସ ଷ୍ଟେସନରେ ଲକଅପ୍ରେ ଥିଲା, କିନ୍ତୁ ଏବେ ତାର ବେଲ୍ ହେଇଯାଇଛି। ତା ବେଲ୍ ମୁଁ କରେଇଛି। I mean ଆମ ଆଡଭୋକେଟକୁ କହି ପ୍ରିୟାର ବେଲ୍ ମୁଁ ହିଁ କରେଇଛି।
ବାह ଆଣ୍ଟି ବାह, you are great. Priya ଏତେ ବଡ଼ କ୍ରାଇମ୍ କଲା ପରେ ବି ଆପଣ ତାକୁ ମୁକୁଳେଇ ଦେଲେ, ହଉ ତାକୁ ଆପଣ ବେଲ୍ ନେଇ ଆସିଲେ।
ହଁ, ଆଉ ବେଲ୍ ହବାରେ କିଛି ଅସୁବିଧା ବି ହେଲାନି, କାହିଁକି ନା ପ୍ରିୟା ଯାହାକୁ ମର୍ଡର କରିଛି ବୋଲି କମ୍ପ୍ଲେନ୍ ହେଇଛି, ସେ ଲୋକର ଡେଡ୍ ବଡି ଏବେ ପର୍ଯ୍ୟନ୍ତ ମିଳିନି। ଆଉ ମର୍ଡର ହେଇଥିବା ଲୋକର ଡେଡ୍ ବଡି ଯଦି ନ ମିଳେ, ପ୍ରିୟା ମର୍ଡର କରିଛି ବୋଲି ତାର ପ୍ରମାଣ କ'ଣ, ପ୍ରୁଫ୍ କେମିତି ହେଇପାରିବ? ଆଉ ସେଇଥିପାଇଁ ପୋଲିସ ପ୍ରିୟାକୁ ବେଲ୍ରେ ଛାଡ଼ିଦେଲେ।
ଦିଦି, ଏସବୁ ବିଷୟରେ ଭାବିବା ତମର କିଛି ବି ଦରକାର ନାହିଁ। ବର୍ତ୍ତମାନ ଏ ଅବସ୍ଥାରେ ତମର କୌଣସି ପ୍ରକାର ଷ୍ଟ୍ରେସ୍ ନେବା ତମ ପାଇଁ ଆଉ ତମ ପିଲା ପାଇଁ ଜମା ବି ଉଚିତ ନୁହଁ।
ଛୁଇଁବନି, ଭୁଲରେ ମୋ ଦିଦିଙ୍କୁ ଛୁଇଁବନି। ତମେ ଗୋଟେ ମର୍ଡରର, ଜଣେ କ୍ରିମିନାଲ, ନିଜ ହାତକୁ ରକ୍ତରେ ଧୋଇଛ। ତମେ କ'ଣ ଭାବିଛ ଖାଲି ତମର ବେଲ୍ ହେଇଗଲେ ତମ ହାତରେ ଲାଗିଥିବା ରକ୍ତର ଦାଗ ଆଉ ତମ ମୁଣ୍ଡରେ ଲାଗିଥିବା ଅପରାଧର ଦାଗ ଲିଭିଗଲା? ନା, କଦାପି ନୁହଁ। ସେଇଥିପାଇଁ କହୁଛି, ତମେ ମୋ ଦିଦିଙ୍କୁ ଜମା ବି ଛୁଇଁବନି। ସେମିତି କଲେ ମେ ବି ମୋ ଦିଦିର ଛୁଆ ଉପରେ ଖରାପ ପ୍ରଭାବ ପଡ଼ିବ।
ଆଉ ଗୋଟେ କଥା ସମସ୍ତେ ଶୁଣ, ମୁଁ ପ୍ରିୟାକୁ ମୋ ଗାଦିରେ ବସେଇ ମୋ ବ୍ୟବସାୟର ବିରାଟ ସାମ୍ରାଜ୍ୟର ଦାୟିତ୍ୱ ତାକୁ ଦେଇସାରିଛି। ଏ କଥାଟା ତମମାନେ ସମସ୍ତେ ଜାଣିଛ। ଆଉ ଏ କଥା ବାହାରର ସମସ୍ତଙ୍କୁ ଜଣେଇବା ପାଇଁ ମୁଁ କାଲି ପ୍ରିୟାର ରାଜ୍ୟାଭିଷେକ କରିବି। ସେଇଟା ବି ଠିକ ସେମିତି ଯେମିତିକି ପ୍ରଥମେ ସିଂହାସନରେ ବସୁଥିବା ମହାରାଜା ମହାରାଣୀଙ୍କର ରାଜ୍ୟାଭିଷେକ ହେଇଥାଏ। କାଲି ମୁଁ ସମସ୍ତଙ୍କୁ ଜଣେଇଦେବି ଏ ଭବାନୀ ପାହାଡ଼ ସିଂ କି ତା ପରିବାର କୌଣସି ପୋଲିସ କି ଆଇନକୁ କେବେ ବି ଡରନ୍ତିନି, କାହିଁକି ନା ତା ନିଜ ଆଇନ ସିଏ ନିଜେ ଲେଖେ। କାଲି ଢୋଲ ବାଜିବ, କାହାଳି ବାଜିବ, ଫୁଲ ପଡ଼ିବ, ଆଉ ଚାରିଆଡ଼େ ନାଲି ରଙ୍ଗର ଅବିର ବି ଉଡ଼ିବ। ସମସ୍ତଙ୍କ ସାମ୍ନାରେ ଖୁବ ଧୁମଧାମରେ କାଲି ପ୍ରିୟାର ରାଜ୍ୟାଭିଷେକ ହବ।
ଠିକ୍ ଅଛି। ହଁ, ମୁଁ ମାଆକୁ କହିଦେଉଛି। ହୁଁ। ମା, ବିଷ୍ଣୁ ଫୋନ୍ କରିଥିଲେ। ସେ କହିଲେ ପ୍ରିୟା ଘରକୁ ଗଲାଣି, ତାକୁ ବେଲ୍ ମିଳିଯାଇଛି।
ପ୍ରିୟା ଦିଦି ଆସିଗଲାନି?
ହଁ, ତାକୁ ବେଲ୍ ମିଳିଯାଇଛି।
ଲାଗୁଛି ପ୍ରିୟାକୁ ବେଲ୍ ମିଳିଲା ଭବାନୀ ଦେବୀଙ୍କ ପାଇଁ।
କାହିଁକି ନା ତାଙ୍କର ବହୁତ ଉପର ମହଲାରେ ହାତ ଅଛି। ଉଚ୍ଚ ପାହାଚର ପୋଲିସ ଅଫିସର, ଏମିତିକି ମନ୍ତ୍ରୀ ଏମଏଲଏଙ୍କ ସହିତ ସେ ବସା ଉଠା କରନ୍ତି। ପ୍ରିୟା ଏବେ ତାଙ୍କ ଘରର ବୋହୂ, ସେଇଥିପାଇଁ ସେ ଉପର ମହଲାରେ କାହାକୁ କହି ପ୍ରିୟାର ଜାମିନ କରେଇ ଦେଇଛନ୍ତି।
ତୁ ଠିକ୍ କହିଛୁ ମା, ଭବାନୀ ଦେବୀ ହିଁ ପ୍ରିୟାକୁ ଜାମିନରେ ଆଣିଛନ୍ତି। ପ୍ରିୟାକୁ ବହୁତ ସହଜରେ ଜାମିନ ମିଳିଗଲା, କାହିଁକିନା ସିଏ ଯେଉଁ ମର୍ଡର କରିଛି ବୋଲି ତୁ କହୁଛୁ ତାର ଲାଶ ଏପର୍ଯ୍ୟନ୍ତ ମିଳିନି। ସେଥିପାଇଁ ପ୍ରିୟା ମର୍ଡର କରିଛି ବୋଲି କୌଣସି ପ୍ରମାଣ ନାହିଁ। ସେଇ ଗ୍ରାଉଣ୍ଡରେ ଭବାନୀ ଦେବୀଙ୍କ ଲୟର ପ୍ରିୟାକୁ ଘରକୁ ଆଣିଛନ୍ତି।
ତୁ ଠିକ୍ କହିଛୁ ଦିଦି, ପ୍ରମାଣ ମିଳିନି ଆଉ କେବେ ବି ମିଳିବନି। ମୋର ପ୍ରିୟା ଦିଦି ଉପରେ ପୁରା ବିଶ୍ୱାସ ଅଛି, ସିଏ ମର୍ଡର କଲା ଭଳି ଏମିତି କିଛି ବି କାମ କରିନଥିବ। ଆଇନକୁ ସିଏ ମାନି ଆସିଛି, ଆଇନ ଆଖିରେ ଯାହା ଭୁଲ ସେମିତି କିଛି ସେ କାମ କରିବନି ବୋଲି ଆମ ସମସ୍ତଙ୍କୁ କହିଛି। ସିଏ ତେଣୁ ଆଇନ ଏଗେନଷ୍ଟରେ କିଛି କାମ କରିବ ସେଇଟା ଭାବିବା ଭୁଲ।
ପଲ୍ଲବୀ, ପୂର୍ବୀ ଯାହା କହିଲା ମୁଁ ବି ସବୁବେଳେ ସେଇ କଥା ଚାହିଁଛି। ଏବେ ବି ମୋ ମନ କହୁଛି ପ୍ରିୟା ସେମିତି କିଛି କରିନଥାଉ। ମୁଁ କିନ୍ତୁ କହିଲି କି ଭାବିଲି ପ୍ରିୟା କରିଥିବା ଭୁଲ ଠିକ୍ ହେଇଯିବନି। ପ୍ରିୟା ସେ ପୋଲିସ କି ମାରିବାର ମୁଁ ମୋ ନିଜ ଆଖିରେ ଦେଖିଛି। ମୋ ଆଖି ଦେଖା କଥା କ'ଣ ମିଛ ହେଇଯିବ?
ମା, ଦିଦି, ସାଗର ଜିଜୁ ତାଙ୍କ ରୁମ୍ରେ ନାହାନ୍ତି, ତାଙ୍କ ବ୍ୟାଗ୍ ବି ତାଙ୍କ ରୁମ୍ରେ ନାହିଁ। ବୋଧହୁଏ ସିଏ ରୁମ୍ ଚେଞ୍ଜ କରିଥିବେ। ଆଚ୍ଛା, ଏବେଠୁ ମୁଁ ସେ ରୁମ୍ରେ ଯାଇ ପଢ଼ିପାରିବି?
କ'ଣ ହେଲା? ସାଗରଙ୍କ ବ୍ୟାଗ୍ ନାହିଁ ମାନେ କୁଆଡ଼େ ଗଲେ ସେ? ଆଶ୍ଚର୍ଯ୍ୟ, ସାଗରଙ୍କ ବ୍ୟାଗ୍ ନାହିଁ। ନା ନା, ମୁଁ ତାଙ୍କୁ କଲ୍ କରେ। କୁଆଡ଼େ ଗଲେ କେଜାଣି, ଫୋନ୍ଟା ଉଠାଉନାହାନ୍ତି।
ଆପଣ କାଲି ମୋତେ ନେଇ ଯାହା ବି ସବୁ ପ୍ଲାନ୍ କରିଛନ୍ତି ସେସବୁ କରିବାଟା କ'ଣ ନିହାତି ଜରୁରୀ? ଆକ୍ଚୁଆଲି ମୋର ବହୁତ କାମ କରିବା ବାକି ଅଛି। ମଲ୍ ପ୍ରୋଜେକ୍ଟକୁ ନେଇ ସେ ଏକ୍ସ ଏମଏଲଏ ଆଉ ଅନ୍ୟମାନଙ୍କ ସହିତ କଥା ହେବାର ଅଛି।
ଠିକ୍ ଅଛି, କଥା ହେଇଯିବୁ, କିନ୍ତୁ ମୁଁ ଯାହା ଭାବିଛି ସେସବୁ ସରିଲା ପରେ। ତୁ ଏବେ ହେଉଛୁ ଆମ ଅଣ୍ଡରୱାର୍ଲ୍ଡ ସାମ୍ରାଜ୍ୟର ମହାରାଣୀ, ସେଥିପାଇଁ ତୋର ରାଜ୍ୟାଭିଷେକ ହେବା ନିହାତି ଜରୁରୀ। ତା ଛଡ଼ା ସେ ଏକ୍ସ ଏମଏଲଏ ଆଉ ଅନ୍ୟମାନଙ୍କ ସହିତ ତୋର କ'ଣ କଥାବାର୍ତ୍ତା ଅଛି?
ଆକ୍ଚୁଆଲି ସେ ମଲ୍ ପ୍ରୋଜେକ୍ଟ ବିଷୟରେ ମୁଁ ଯାହା ଖାଲି ଉପରୁ ଉପରୁ ଜାଣିଛି। ଆପଣ କିନ୍ତୁ ଆପଣଙ୍କର ସବୁଯାକ ଦାୟିତ୍ୱ ମୋତେ ଦେଇଦେଲା ପରେ ମୁଁ ସେ ପ୍ରୋଜେକ୍ଟ ବିଷୟରେ A to Z ସବୁକିଛି ଜାଣିବାକୁ ଚାହେଁ। ମୋର ପ୍ରିନ୍ସିପାଲ ହେଲା ମୁଁ ଯେଉଁ କାମ ପ୍ରଥମେ ହାତକୁ ନେବି ତା ବିଷୟରେ ସବୁ ଡିଟେଲ୍ସ ବୁଝିବି। ଆଗ ପଛ ଲାଭ କ୍ଷତି ସବୁ ଜାଣିଲା ପରେ ହିଁ ସେ କାମରେ ଆଗେଇବି। କାମରେ ଯେଉଁମାନେ ଇନଭଲ୍ଭ ଅଛନ୍ତି କି ଆଗକୁ ଇନଭଲ୍ଭ ହେବେ ତାଙ୍କ ବିଷୟରେ ମୁଁ ପ୍ରଥମରୁ ଡିଟେଲ୍ସ ଜାଣିବାକୁ ଚାହେଁ। କାହା ବିଷୟରେ ସଠିକ୍ କିଛି ନ ଜାଣି ଆଖି ବୁଜି ବିଶ୍ୱାସ କରିବାଟା ମୁଁ ଭୁଲ ବୋଲି ଭାବେ। ସେଥିରେ ଲସ୍ ହେବାର କି ଠକିଯିବାର ରିସ୍କ ବି ଅଛି। ସେଥିପାଇଁ ଆପଣ କାଲି ପ୍ରଥମେ ସମସ୍ତଙ୍କ ସାଙ୍ଗରେ ମିଟିଂ ଫିକ୍ସ କରନ୍ତୁ। ଯଦି ମୋତେ ଆପଣ ଆପଣଙ୍କ କାମର ଦାୟିତ୍ୱ ଦେଇଛନ୍ତି ତାହେଲେ ମୋ ହିସାବରେ ମୋତେ କାମ କରିବାକୁ ଦିଅନ୍ତୁ ପ୍ଲିଜ୍।
Good, very good. ସତରେ ପ୍ରିୟା, ତୁ ବହୁତ ଆଗକୁ ଯିବୁ। ତୋ କଥା ଶୁଣି ଖୁସି ଲାଗିଲା, ଆଉ ମୁଁ ବି ତୋ କଥାରେ ରାଜି। ମଲ୍ ପ୍ରୋଜେକ୍ଟର ସମସ୍ତଙ୍କ ସହିତ ତୋର ମିଟିଂ ଫିକ୍ସ କରୁଛି।
ସାଗର, ତୁମେ ଏଠି କେତେବେଳେ ଆସିଲ?
ଏଇ ଜଷ୍ଟ ଏବେ ଆସିଲି।
କିନ୍ତୁ କାହିଁକି?
ସାଗର, ତୁମେ ହଠାତ୍ ଏଠିକି କାହିଁକି ଚାଲି ଆସିଲ? ଫୋନଟା ବି କରୁଛି, ଫୋନଟା ବି ଉଠଉନ। କ'ଣ ହେଇଛି ସାଗର, କିଛି କହିବ କି?
ନାଇଁ, ଆକ୍ଚୁଆଲି ଫୋନ୍ରେ ଚାର୍ଜ ଲୋ ଥିଲା ତ, ଚାର୍ଜରେ ବସେଇଥିଲି। ତା ଛଡ଼ା ଫୋନ୍ଟା ସାଇଲେଣ୍ଟ ଅଛି, ସେଇଥିପାଇଁ ଜାଣିପାରିଲିନି।
ସାଗର, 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 ମୋତେ ସତ କୁହ, ତୁମେ କିଛି ଦିନ ହେଲାଣି ଏମିତି କାହିଁକି ବିହେଭ୍ କରୁଛ? ମୋତେ ନ କହିକି ବି ହଠାତ୍ ଏଠିକି ଚାଲି ଆସିଲ, କ'ଣ ହେଇଛି ମୋତେ ତ ଆଟଲିଷ୍ଟ କୁହ।
ଆରେ ନାଇଁ, ସେମିତି କିଛି ନାହିଁ। ପୂର୍ବୀ ଯେଉଁ ରୁମ୍ରେ ରହୁଥିଲା, ଆକ୍ଚୁଆଲି ସେଇ ରୁମ୍ରେ ମୁଁ ରହୁଥିଲି। ଆଉ ମୋତେ ଲାଗିଲା ତାର ପାଠ ପଢ଼ାରେ କିଛି ଅସୁବିଧା ହେଉଛି, ସେଇଥିପାଇଁ ମୁଁ ସେଠୁ ଚାଲି ଆସିଲି। ବାସ୍, ଏତିକି ହେଲା କଥା।
ମୋ ମୁଣ୍ଡ ଛୁଇଁ ତମେ ଯାହା କହୁଛ ସତ କହୁଛ? ସାଗର, ମୋ ମୁଣ୍ଡ ଛୁଇଁକି କୁହ, ତମେ ଯାହା କହୁଛ ସତ କହୁଛ?
ମୋତେ ଲାଗିଲା ଏମିତି ବଞ୍ଚିବାର କିଛି ମାନେ ନାହିଁ ପଲ୍ଲବୀ। ଗୋଟିଏ ଛାତ ତଳେ ପରସ୍ପରଠୁ ଦୂରରେ ରହିବା ଅପେକ୍ଷା ଅଲଗା ରହିବାଟା ଠିକ୍। ଆଉ ଏମିତିରେ ମୁଁ କେତେ ଦିନ ଅନ୍ୟ କାହା ଘରେ ରହିବି, ସେଇଟା ମୋତେ ଠିକ୍ ଲାଗିଲାନି। ସେଥିପାଇଁ ମୁଁ ଘରକୁ ଚାଲି ଆସିଲି। ତା ଛଡ଼ା ମୋତେ ବି ଲାଗୁଛି ଆମ ପରସ୍ପରକୁ ନେଇ ଫ୍ୟୁଚର ବୋଲି କିଛି ବି ନାହିଁ ପଲ୍ଲବୀ। ଆଉ ଏକାଠି ଦିନେ ଜୀବନ କାଟିବା ବୋଲି ଯାହା ଭାବିଥିଲେ ବା ଭାବୁଛନ୍ତି, ସେଇଟା କେବେ ହେଲେ ସତ ହେବନି ପଲ୍ଲବୀ। ଆମେ କେବେ ବି ଏକାଠି ହେଇପାରିବାନି ପଲ୍ଲବୀ। ଆଉ ସେଇଥିପାଇଁ ମୁଁ ଭାବିଛି ସାରା
ସାଗର, ସାଗର ପ୍ଲିଜ, ସାଗର, ଇଏ ତମେ କ'ଣ କହୁଛ? ହଁ, କ'ଣ କହୁଛ ତମେ? ପ୍ଲିଜ ପ୍ଲିଜ, ଏମିତି କରନି। କିଛି ପ୍ରୋବ୍ଲେମ ହେଇଛି? ହଁ, କିଛି ପ୍ରୋବ୍ଲେମ ହେଇଛି ଯଦି ମତେ କୁହ ପ୍ଲିଜ। ଟିକେ ଟିକେ କଥାରେ ଅଲଗା ହବା କଥା କୁହନି ପ୍ଲିଜ ସାଗର, ସାଗର ପ୍ଲିଜ।
ଏଇଟା ସତ ପଲ୍ଲବୀ, ତମକୁ ମାନି ନେବାକୁ ପଡ଼ିବ। ଆଉ ମୁଁ ଯାହା ବି କହୁଛି ତମେ ଏସବୁ କଥାକୁ ଲାଇଟଲି ନେବନି, ଟିକେ ଭାବିବ। ଏନିୱେଜ୍, ଏବେ ମାମା ଆସିବା ଟାଇମ୍ ହେଇଗଲାଣି। ତମକୁ ଏଠି ସେ ଦେଖିଲେ ବହୁତ କିଛି କଥା କହିବ, ସେଥିପାଇଁ ତମେ ଏଠୁ ଚାଲିଯାଅ ପଲ୍ଲବୀ।
ନାଇଁ ସାଗର।
ପ୍ଲିଜ୍।
ସାଗର, ମୋ କଥା ଶୁଣ। ସାଗର ପ୍ଲିଜ, ମୋ କଥା ଶୁଣ। ସାଗର ପ୍ଲିଜ, ସାଗର, ମୋ କଥା ଶୁଣ ପ୍ଲିଜ।
ଆରେ କାଲି ଲୋକମାନେ କେତେବେଳେ ଆସି ପହଞ୍ଚୁଛନ୍ତି?
କାମ କରିବା ଲୋକ ତ ସବୁ କାଲି ସକାଳୁ ଆସିଯିବେ। ଢୋଲ ବାଜିବ, ମୋହୁରି ବାଜିବ ଆଉ ଅବିର ବି ଉଡ଼ିବ। ଆଉ ପ୍ରିୟାକୁ ମାରିବା ପାଇଁ ଏଇଟା ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ।
ଭେରି ଗୁଡ୍। ତୋ କହିବା ଅନୁସାରେ ସତରେ ଏଇଟା ମୋ ପାଇଁ ଗୋଟେ ଭଲ ମୌକା। କାଲି ସେଠି ନାଲି ଅଭିର ଉଡ଼ିବା ସାଙ୍ଗେ ସାଙ୍ଗେ ସେ ଘର ଅଗଣା ବି ପ୍ରିୟାର ନାଲି ରକ୍ତରେ ଜୁଡ଼ବୁଡ଼ ହେଇଯିବ। ମୁଁ ଠିକ୍ ସମୟରେ ଯାଇକି ପହଞ୍ଚିବି, ବ୍ୟସ୍ତ ହନା। ରଖୁଛି।
ଶାନ୍ତି, ପଲ୍ଲବୀ କାହିଁ? ମୁଁ ତ କାହିଁ କେତେବେଳେ ତାକୁ ଏଠି ଦେଖୁନି।
ଏଇ ଟିକେ ଆଗରୁ ତ ଏଇଠି ଥିଲା, କୁଆଡ଼େ ଗଲା କେଜାଣି? ଗୀତା, ପ୍ରିୟା ଆସିଲାଣି। ରହ।
ଯେ ପର୍ଯ୍ୟନ୍ତ ତୁ ସେ ଗାଦି ଆଉ ତାଙ୍କ କାମରୁ ନ ଓହରିଛୁ, ସେ ପର୍ଯ୍ୟନ୍ତ ତୁ ମୋ ଘରେ ପାଦ ଦବୁନି।
ଦିଦି, ଭଲ ହେଲା ଦିଦି ତୁ ଏଠିକି ଆସିଗଲୁ। ମୋର ତୋତେ ଦେଖା କରିବାକୁ ବହୁତ ଇଚ୍ଛା ହଉଥିଲା।
ଆସିନଥାନ୍ତି କେମିତି? ମୋ ସାନ ଭଉଣୀର ଭଲ ପାଇବା ଆଉ ଆମ ହୋଟେଲର ଖାଇବାର ବାସ୍ନା ତ ମୋତେ ଏଠିକା କଥା ସବୁବେଳେ ମନେ ପକେଇଥାଏ। ସତରେ ପୂର୍ବୀ, ମୁଁ ଏସବୁକୁ ବହୁତ ମିସ୍ କରୁଥିଲି। ଆଚ୍ଛା ପୂର୍ବୀ, ଆମ ହୋଟେଲରେ ଆଜି କ'ଣ ରନ୍ଧା ହେଉଛି? ବଢ଼ିଆ ତ ବାସ୍ନା ଆସୁଛି।
ମା, ତୁ କିଛି କହୁନୁ କ'ଣ ପାଇଁ? ପ୍ରିୟା ଦିଦି ତତେ କିଛି ପଚାରୁଛି ବା।
ପୂର୍ବୀ, ଯଦି କିଏ ଏଠିକି ଖାଇବାକୁ ନେବାକୁ ଆସିଛନ୍ତି ତାହେଲେ ତାକୁ କହିଦେ ରୋଷେଇ ଏଯାଏଁ ସରିନି, ଆଉ 15 ମିନିଟ୍ ପରେ ଆସିବେ, ଯାହା ନେବା କଥା ନେଇଯିବେ।